आदेश 100 करोड़ हिंदुओं के लिए विजय का प्रतीक है।
कि इसका कितना पुराना स्ट्रक्चर है, मंदिर का स्वरूप है, ये मंदिर है, ये मस्जिद है।
अब एएसआई ही इस केस की दिशा और दशा निर्धारित करेगा।
बहुत बड़ी जीत है कि सावन में हम लोग का फैसला आया।
କାଶୀ ବିଶ୍ୱନାଥ ମନ୍ଦିରକୁ ନେଇ କୋର୍ଟଙ୍କ ବଡ଼ ରାୟ। ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦ ଉପରେ କୋର୍ଟ ସର୍ଭେ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ହିନ୍ଦୁ ପକ୍ଷଙ୍କ ବଡ଼ ବିଜୟ ହୋଇଛି, କିନ୍ତୁ ମୁସଲିମ ପକ୍ଷ ଏହି ନିଷ୍ପତ୍ତିକୁ ନେଇ ଉପର କୋର୍ଟ ଯିବେ ବୋଲି କହିଛନ୍ତି। ମସଜିଦରେ କ'ଣ ରହିଛି, ଏହାଦ୍ୱାରା ସାଧାରଣ ଜନତା ଜାଣିପାରିବେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବିବାଦୀୟ ଜ୍ଞାନବାପି ମସଜିଦ ପରିସରରେ ସର୍ବେକ୍ଷଣ କରିବ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସଆଇ। ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ବିନା କ୍ଷତିରେ ସର୍ବେକ୍ଷଣ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣସୀ ଜିଲ୍ଲା ଜଜ୍। ଜିଲ୍ଲା କୋର୍ଟଙ୍କ ଏଭଳି ନିଷ୍ପତ୍ତି ହିନ୍ଦୁ ପକ୍ଷରୁ ପିଟିସନଧାରୀଙ୍କୁ ଉତ୍ସାହିତ କରିଥିବା ବେଳେ ମୁସଲିମ ପକ୍ଷ ହାଇକୋର୍ଟକୁ ଯାଇପାରନ୍ତି। କାଶୀ ବିଶ୍ୱନାଥ ମନ୍ଦିରକୁ ଲାଗିଥିବା ବାରାଣସୀର ଜ୍ଞାନବାପି ମସଜିଦ ପରିସରରେ ଶିବଲିଙ୍ଗ ରହିଛି। କାଶୀ ବିଶ୍ୱନାଥ ମନ୍ଦିରର ଏକ ଅଂଶକୁ ଧ୍ୱଂସ କରାଯାଇ ମସଜିଦ ନିର୍ମାଣ କରାଯାଇଛି। ମୁସଲିମ ଶାସକ ଔରଙ୍ଗଜେବଙ୍କ ଶାସନ କାଳରେ ଷୋଡ଼ଶ ଶତାବ୍ଦୀରେ ଏହି ମସଜିଦ ନିର୍ମାଣ ହୋଇଥିବା ନେଇ 1991 ମସିହାରେ ବାରାଣସୀର ଏକ କୋର୍ଟରେ ପିଟିସନ ଦାଖଲ ହୋଇଥିଲା। ଏହାର ପରିସରକୁ ଏଏସଆଇ ସର୍ଭେ କଲେ କାନ୍ଥରେ ସ୍ୱସ୍ତିକ ଚିହ୍ନ ସହ ଶିବଙ୍କ ଶ୍ଲୋକ ମିଳିବ ବୋଲି ପିଟିସନରେ ଦର୍ଶାଯାଇଥିଲା। ଏହି ମାମଲା ଏଯାଏ ବିଚାରାଧୀନ ରହିଥିବା ବେଳେ ଜିଲ୍ଲା କୋର୍ଟଙ୍କ ରାୟ ହିନ୍ଦୁ ପକ୍ଷଙ୍କ ବଡ଼ ବିଜୟ ବୋଲି କୁହାଯାଉଛି। ତେବେ ମୁସଲିମ ପକ୍ଷ ଶିବଲିଙ୍ଗକୁ ମାନୁନାହାନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଏ ସମ୍ପର୍କିତ ପିଟିସନର ବିଚାର କରି ଜିଲ୍ଲା ଜଜ୍ ସ୍ପଷ୍ଟ କରିଛନ୍ତି, ପ୍ରକୃତ ସତ୍ୟ ଜାଣିବାକୁ ହେଲେ ବୈଜ୍ଞାନିକ ପଦ୍ଧତିରେ ସର୍ଭେ କରିବାକୁ ପଡ଼ିବ। ଏଥିପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସଆଇ ଆସନ୍ତା ଅଗଷ୍ଟ 4 ସୁଦ୍ଧା ସ୍ୱତନ୍ତ୍ର କମିଟି ଗଠନ କରିବ। ଏଏସଆଇ ବିବାଦୀୟ ସ୍ଥଳକୁ ଛାଡ଼ି ଜ୍ଞାନବାପି ପରିସରରେ ଥିବା ସବୁ ଅଞ୍ଚଳରେ ସର୍ଭେ କରିବ। ସର୍ଭେ ରିପୋର୍ଟ କୋର୍ଟଙ୍କ ହସ୍ତଗତ ହେବା ପରେ ଏ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି କରାଯିବ। ଶୁଣାଣି ବେଳେ ମୁସଲିମ ପକ୍ଷରୁ ପିଟିସନକୁ ବିଚାରପତି ଖାରଜ କରିଦେଇଥିଲେ। ହିନ୍ଦୁ ପକ୍ଷ ଏହି ଶିବଲିଙ୍ଗକୁ କାଶୀ ବିଶ୍ୱନାଥଙ୍କ ମାନ୍ୟତା ଦେଇ ପୂଜା କରିବାକୁ ଚାହୁଁଛନ୍ତି। ତେବେ ସର୍ବେକ୍ଷଣ ରିପୋର୍ଟରେ ଏଏସଆଇ କ'ଣ ରିପୋର୍ଟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ରିତମ ଓଡ଼ିଆ।